ବାଂଲାଦେଶରେ ଜଣେ 27 ବର୍ଷୀୟ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ପରେ ଏହି ଘଟଣାକୁ ନେଇ ଏବେ ସାରା ଦେଶରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଏହି ଘଟଣା ରାଜନୀତିକୁ ସରଗରମ କରିଛି। ଏହି ଘଟଣା ରାଜନୀତିକୁ ସରଗରମ କରିଛି। ଭାରତରେ ଏହା ରାଜନୈତିକ ବିବାଦ ସୃଷ୍ଟି କରିଛି। ବିଜେପି ଏହି ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଆଉ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଇନି। ବିଜେପିର କହିବା କଥା, ପ୍ରିୟଙ୍କା ଗାନ୍ଧୀ କେବଳ ଗାଜା ଉପରେ କଥା କୁହନ୍ତି, ହେଲେ ବାଂଲାଦେଶର ହିନ୍ଦୁମାନଙ୍କୁ ଅଣଦେଖା କରନ୍ତି। ତେବେ ବିଜେପି ଏହି ପ୍ରସଙ୍ଗ ଉଠାଇବା ପରେ କଂଗ୍ରେସ ସାଂସଦ ଇମ୍ରାନ ମାସୁଦ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ସେ ପ୍ରିୟଙ୍କାଙ୍କୁ ସମର୍ଥନ କରି କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ହିଁ ଗତଥର ବାଂଲାଦେଶ ଭିତରେ କ'ଣ ଘଟୁଥିଲା ସେ ନେଇ ସବୁଠୁ ଅଧିକ ଥର ମୁହଁ ଖୋଲିଥିଲେ। ପ୍ରିୟଙ୍କା ଏହି ହତ୍ୟାକୁ ଅତ୍ୟନ୍ତ ବିଚଳିତକର ବୋଲି ନିନ୍ଦା କରି ଭାରତ ସରକାରଙ୍କୁ ବାଂଲାଦେଶ ସରକାରଙ୍କ ସହ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ସୁରକ୍ଷା ନେଇ କଥା ଉଠାଇବାକୁ କହିଛନ୍ତି। ଇମ୍ରାନ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରିୟଙ୍କାଙ୍କୁ ପ୍ରଧାନମନ୍ତ୍ରୀ କରନ୍ତୁ ଏବଂ ଦେଖନ୍ତୁ, ସେ ଇନ୍ଦିରା ଗାନ୍ଧୀଙ୍କ ପରି କଠୋର ପ୍ରତିକ୍ରିୟା ଦେବେ। ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରିଥିଲେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେମିତି ଜବାବ ଦେବେ। ପ୍ରିୟଙ୍କା ଗାନ୍ଧୀଙ୍କୁ ପିଏମ୍ କଲେ ସେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେ ବାଂଲାଦେଶ ଭାରତ ବିରୋଧୀ ଆଡ୍ଡା ହୋଇପାରିବନି। ତେବେ କଂଗ୍ରେସ ସାଂସଦ ଏପରି କହିବା ପରେ ସେଠାରେ ଉପସ୍ଥିତ ଥିବା ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ଯଦି ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ରାହୁଲ ଗାନ୍ଧୀ କ'ଣ କରିବେ? ହେଲେ ସାମ୍ବାଦିକଙ୍କର ଏହି ପ୍ରଶ୍ନରେ କଂଗ୍ରେସ ସାଂସଦ ଇମ୍ରାନ ମାସୁଦଙ୍କର ସ୍ୱର ବଦଳି ଯାଇଥିଲା। ସେ କହିଥିଲେ, ରାହୁଲ ଗାନ୍ଧୀ ମଧ୍ୟ ସେମିତି କରିବେ। ସେ ଇନ୍ଦିରା ଗାନ୍ଧୀଙ୍କର ନାତି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଗୋଟିଏ ମୁହଁର ଦୁଇଟି ଆଖି। ସେମାନଙ୍କୁ ପୃଥକ ଭାବରେ ଦେଖାଯିବା ଉଚିତ ନୁହେଁ ବୋଲି କହି ନିଜ କଥାରେ ନିଜେ ପ୍ୟାଚ୍ ପକାଇଥିଲେ କଂଗ୍ରେସ ସାଂସଦ।
बना दीजिए प्रियंका गांधी को प्रधानमंत्री, देखिए इंदिरा जी की तरह कैसे जवाब देकर आएंगी। वो प्रियंका गांधी है, उसके नाम के आगे गांधी लगा हुआ है, वो इंदिरा गांधी की पोती है। पाकिस्तान को इलाज ऐसा किया था कि पाकिस्तान सदियों उस दर्द को नहीं भूल पाया। बनाइए पर प्रियंका गांधी को प्रधानमंत्री, देखिए फिर जवाब कैसा मिलता है। हिम्मत भी नहीं होगी करने की।
ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ବିଜେପି ଏହାକୁ ରାହୁଲଙ୍କ ଉପରେ ଅବିଶ୍ୱାସ ବୋଲି କହି ଆକ୍ରମଣ କରିଛି। ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରା କହିଛନ୍ତି ଯେ ସବୁଆଡ଼େ ପ୍ରିୟଙ୍କାଙ୍କ ନାମରେ ଦାବି ଉଠୁଛି। ଏହି ଘଟଣା ଭାରତ ବାଂଲାଦେଶ ସମ୍ପର୍କ ଏବଂ ଦେଶାନ୍ତରରେ ହିନ୍ଦୁ ସୁରକ୍ଷା ନେଇ ଗଭୀର ପ୍ରଶ୍ନ ଉଠାଇଛି। ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଅଧିକାର ରକ୍ଷା ଏବଂ ଧର୍ମୀୟ ସହିଷ୍ଣୁତା ନେଇ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚା ଜରୁରୀ। ଏହି ଘଟଣା ରାଜନୀତିକୁ ସରଗରମ କରିବା ସହ ମାନବୀୟ ମୂଲ୍ୟବୋଧକୁ ପ୍ରଭାବିତ କରିଛି। Bureau report, Odisha connect.